ଇଣ୍ଡିଆ ହକି ଟିମ୍ ପାଇଁ ନବୀନଙ୍କ ବଡ଼ ଘୋଷଣା। ଜିତିଲେ ପ୍ରତି ଖେଳାଳିଙ୍କୁ 1 କୋଟି ଟଙ୍କା ଦେବେ ମୁଖ୍ୟମନ୍ତ୍ରୀ। ଖେଳାଳିଙ୍କୁ ଭେଟି ଏଭଳି ଆର୍ଥିକ ରାଶି ଘୋଷଣା କରିଛନ୍ତି ନବୀନ। କ୍ରୀଡ଼ାକୁ ଭଲ ପାଉଥିବା ଏବଂ କ୍ରୀଡ଼ାବିତ୍କୁ ଉତ୍ସାହିତ କରୁଥିବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଏକ ବଡ଼ ଘୋଷଣା କରିଛନ୍ତି। ନିକଟରେ ଓଡ଼ିଶାର ରାଉରକେଲାଠାରେ ନିର୍ମିତ ଦେଶର ସର୍ବବୃହତ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଅନୁଷ୍ଠିତ ହେବ ପୁରୁଷ ବିଶ୍ୱକପ୍ ହକି। ଏଥିପାଇଁ ଏଥିରେ ଅଂଶଗ୍ରହଣ କରିବାକୁ ଥିବା ସମସ୍ତ ଦେଶର ଖେଳାଳି ଓଡ଼ିଶାରେ ପହଞ୍ଚି ସାରିଲେଣି। ତେବେ ବିଶେଷ କରି ଭାରତୀୟ ହକି ଟିମ୍ ସହ କଥା ହୋଇ ନବୀନ ସେମାନଙ୍କୁ ଉତ୍ସାହିତ କରିବା ସହ ଏକ ବଡ଼ ଘୋଷଣା କରିଛନ୍ତି। ଇଣ୍ଡିଆ ହକି ଟିମ୍ ବିଶ୍ୱକପ୍ ଜିତିଲେ ପ୍ରତି ଖେଳାଳିଙ୍କୁ 1 କୋଟି ଟଙ୍କା ଲେଖାଏଁ ପ୍ରଦାନ କରାଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଉରକେଲାରେ ଖେଳାଳିଙ୍କୁ ଭେଟିବା ଅବସରରେ ମୁଖ୍ୟମନ୍ତ୍ରୀ ଏହି ପୁରସ୍କାର ରାଶି ଘୋଷଣା କରିଛନ୍ତି। ସେହିପରି ଖେଳାଳିମାନେ ଓଡ଼ିଶା ସରକାରକୁ ପ୍ରଶଂସା କରିବା ସହ ଦେଶର ଖେଳାଳିଙ୍କ ପାଇଁ ହକି ପାଇଁ ଏକ ଇକୋସିଷ୍ଟମ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଗୁରୁବାର ରାଉରକେଲା ଗସ୍ତ କରି ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଖେଳାଳିଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ। ପ୍ରଥମେ ରାଉରକେଲାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ବିର୍ସା ମୁଣ୍ଡା ଷ୍ଟାଡିୟମ ବୁଲି ଦେଖିଥିଲେ। ଏହାପରେ ବିଶ୍ୱକପ୍ ଗ୍ରାଉଣ୍ଡର ଶୁଭ ଉଦ୍ଘାଟନ କରିଥିଲେ ନବୀନ। ପରେ ଭାରତୀୟ ହକି ଟିମ୍କୁ ଭେଟି ତାଙ୍କ ସହ କଥା ହୋଇଥିଲେ ଏବଂ ତାଙ୍କ ସହ ଫଟୋ ଉଠାଇଥିଲେ ମୁଖ୍ୟମନ୍ତ୍ରୀ। Report, Rising Odisha.